ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ସୀତା ନବମୀ ଅବସରରେ ଆମେ ସୀତା ମାତାଙ୍କର ଆଦର୍ଶ ଚରିତ୍ର ବିଷୟରେ ଆଜି ଆଲୋଚନା କରିବା। ସୀତା ମାତା ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଆମେ ଏହାକୁ ସୀତା ନବମୀ କହିଥାଉ। ଏବଂ ରାମଚନ୍ଦ୍ର ମଧ୍ୟ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାକୁ ଆମେ ରାମନବମୀ କହିଥାଉ। ଏହି ନବମୀ ତିଥିରେ ଜନ୍ମ ହେବାର ଏକ ବିଶେଷ କାରଣ ଅଛି। ଥରେ ନବମୀ ତିଥି ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ ଏବଂ କହିଥିଲେ, ପ୍ରଭୁ, ଆପଣଙ୍କର ସବୁ ତିଥିରେ କିଛି ନା କିଛି ଭଲ କାର୍ଯ୍ୟ ହେଉଛି, ଦେବାଦେବୀମାନେ ଜନ୍ମଗ୍ରହଣ କରୁଛନ୍ତି, ହେଲେ ମୋ ତିଥିରେ କିଛି ହେଉନାହିଁ। ତାର ମନ ଦୁଃଖ ଦେଖି ପ୍ରଭୁ ବିଷ୍ଣୁ କହିଥିଲେ, ମୁଁ ବି ନବମୀରେ ଜନ୍ମ ହେବି ଆଉ ମା ଲକ୍ଷ୍ମୀ ମଧ୍ୟ ନବମୀରେ ଜନ୍ମ ହେବେ। ସେଥିପାଇଁ ମାତା ସୀତା ଏବଂ ଶ୍ରୀରାମଚନ୍ଦ୍ର ଦୁଇ ଜଣ ଯାକ ନବମୀରେ ଜନ୍ମ ନେଇଥିଲେ। ସୀତାଙ୍କର ଚରିତ୍ର ଯଦି ଆମେ ରାମାୟଣକୁ ଅନୁସରଣ କରିବା, ତାହେଲେ ସିଏ ଏକ ଆଦର୍ଶ ସ୍ତ୍ରୀ ଥିଲେ। ବାଲ୍ମୀକି ତାଙ୍କ ରାମାୟଣରେ ଲେଖିଛନ୍ତି ଯେ ସେ ସ୍ତ୍ରୀ ଧର୍ମ କ'ଣ, ସିଏ ଏହା ଜଗତକୁ ଦେଖାଇଛନ୍ତି। ପ୍ରତ୍ୟେକ ସ୍ତ୍ରୀ ଯଦି ସୀତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବ, ତାହେଲେ ସମାଜରେ ବହୁତ ଉନ୍ନତି ହେବ। ସୀତା ତାଙ୍କ ପାଖରେ ସମସ୍ତ ସଦ୍ଗୁଣ ଏକତ୍ରିତ ହୋଇ ରହିଥିଲା। ସେ ଏକାଧାରରେ ଜଣେ ସୁକନ୍ୟା ଥିଲେ, ସେ ମନସ୍ୱିନୀ ଥିଲେ, ତପସ୍ୱିନୀ ଥିଲେ, ସତୀସାଧ୍ୱୀ ଥିଲେ ଏବଂ ତ୍ୟାଗ ଆଉ କରୁଣାର ସାଗର ବି ସେ ଥିଲେ। ସେ ସବୁବେଳେ ତାଙ୍କର କଥା ଗୁଡ଼ିକ କୋମଳ ଆଉ ମଧୁର ଥିଲା। ସିଏ ତାଙ୍କର ଯେଉଁ ଘରେ ଯେଉଁ ତାଙ୍କର ଭୃତ୍ୟମାନେ ଥିଲେ, ତାଙ୍କୁ ସେ କେବେ ଭୃତ୍ୟ ବୋଲି ବିବେଚନା କରନ୍ତିନି। ସେ ତାଙ୍କୁ ସବୁବେଳେ ସମ୍ମାନ ଦେଇକି କଥାବାର୍ତ୍ତା କରୁଥିଲେ। ସେ ଜନକଙ୍କର ନନ୍ଦିନୀ ଥିଲେ। ଜନକ ଥିଲେ ମିଥିଳାର ରାଜା। ଥରେ ମିଥିଳାରେ ବର୍ଷା ହେଉନଥାଏ, ମରୁଡ଼ି ପଡ଼ିଥାଏ ଏବଂ ସେଇ ମରୁଡ଼ି ପାଇଁ ସେ ଋଷିମୁନିମାନଙ୍କ ପରାମର୍ଶରେ ରାଜା ବିଦେହ ଜନକ ଯଜ୍ଞ କଲେ। ଯଜ୍ଞ ସମାପ୍ତ ପରେ ଋଷିମୁନିମାନେ ତାଙ୍କୁ କହିଲେ, ତୁମେ ନିଜେ ହଳରେ ଲଙ୍ଗଳରେ କର୍ଷଣ କର। ତେଣୁ ଯେତେବେଳେ ବିଦେହ ଜନକ ହଳ କର୍ଷଣ କଲେ, ସେତେବେଳେ ଗୋଟେ ବାକ୍ସ ତାଙ୍କ ଲଙ୍ଗଳରେ ଲାଗିଲା ଏବଂ ତା ଭିତରୁ ଏକ କୁନି ଶିଶୁ କନ୍ୟା ଦିବ୍ୟ ରୂପରେ ଶୋଇଥିଲା। ଏବଂ ସେ କନ୍ୟାଟିକି ରାଜା ଯେତେବେଳେ କୋଳେଇ ନେଲେ, ତାଙ୍କ ଝିଅ ପରି ତାକୁ ପାଳିଲେ, ସେଇ ଦିନଠାରୁ ମିଥିଳାରେ ବର୍ଷା ଆରମ୍ଭ ହେଲା ଏବଂ କୃଷି କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ଏଥିରୁ ଜଣାପଡ଼ିଲା ସୀତା ମାତା କୃଷି ସଂସ୍କୃତିରୁ ଜନ୍ମ ନେଲେ। ସୀତା ମାତା ପିଲାବେଳରୁ ଭାରି ସଂସ୍କାରୀ ଥିଲେ। ତାଙ୍କ ପିତାମାତାଙ୍କୁ ସେ ସମ୍ମାନ ଦେଉଥିଲେ। ସେ 5 ବର୍ଷ ବୟସରୁ ସବୁବେଳେ ସିଏ ତୁଳସୀ ଆଉ ମା ଦୁର୍ଗାଙ୍କୁ ପୂଜା କରୁଥିଲେ। ସେ ଯେତେବେଳେ ଯୌବନ ହେଲା, ତାଙ୍କୁ ଜନକ ଏକ ସ୍ୱୟଂବର ସଭା ଅନୁଷ୍ଠିତ କରି ଏକ ସର୍ତ୍ତ ରଖିଲେ ଏବଂ ସେ ସର୍ତ୍ତରେ ରାମଚନ୍ଦ୍ର ସଫଳ ହେଲେ। ସେ ଶ୍ରୀରାମଚନ୍ଦ୍ର ସହିତ ତାଙ୍କୁ ବିବାହ କରାଯାଇଥିଲେ। ଶ୍ରୀରାମଚନ୍ଦ୍ରଙ୍କୁ ବିବାହ କଲା ପରେ ସିଏ ଯେ ଶ୍ରୀରାମଚନ୍ଦ୍ରଙ୍କର ମନ ଜାଣିପାରୁଥିଲେ, ସିଏ କ'ଣ ତାଙ୍କର ସ୍ୱାମୀ ଚାହୁଁଛନ୍ତି, କ'ଣ ନ ଚାହୁଁଛନ୍ତି। ଯେହେତୁ ସେ ମନସ୍ୱିନୀ ଥିଲେ, ସେ ସବୁ ଜାଣିପାରୁଥିଲେ। ସେଇ ଅନୁସାରେ ସେ ସ୍ୱାମୀଙ୍କର ମନ ଜାଣି ସବୁ କାମ ସେ କରିଥାନ୍ତି। ତାଙ୍କର ସେବା କାର୍ଯ୍ୟ ସେ ନିଜେ ହିଁ କରିଥାନ୍ତି। ତାଙ୍କ ସ୍ୱାମୀଙ୍କର ସେବା କାର୍ଯ୍ୟ ସେ ଭୃତ୍ୟମାନଙ୍କ ଦ୍ୱାରା କରାଇନଥାନ୍ତି। ଯେତେବେଳେ ଶ୍ରୀରାମଚନ୍ଦ୍ର କୈକେୟୀର କଥାରେ ବନବାସ ଗଲେ, ସେତେବେଳେ ମଧ୍ୟ ସେ ତପସ୍ୱିନୀ ବେଶରେ ବାହାରି ପଡ଼ିଥିଲେ ପ୍ରଭୁଙ୍କ ସହିତ ଯିବା ପାଇଁ। ଏବଂ ପ୍ରଭୁ ଯେତେ ତାଙ୍କୁ ମନା କଲେ, କହିଲେ ତୁମେ ଜଙ୍ଗଲକୁ ଯାଅନି, ବଣକୁ ଯାଅନି, ଏଠି 14 ବର୍ଷ ବନବାସ କରିବା ବହୁତ କଷ୍ଟ ହେବ, ତୁମେ ପାଦରେ ଚାଲିପାରିବନି, ଘାସରେ ଶୋଇପାରିବନି ଏବଂ ଫଳମୂଳ ଖାଇକି ରହିବାକୁ ପଡ଼ିବ, ସେଠାରେ ବନ୍ୟଜନ୍ତୁଙ୍କର ଉପଦ୍ରବ। ଏସବୁ କଥା ଶୁଣିଲା ପରେ ବି ସୀତା ତପସ୍ୱିନୀ ବେଶରେ ବାହାରି ପଡ଼ିଥିଲେ ଏବଂ କହିଥିଲେ, ପ୍ରଭୁ, ଆପଣ ଯେଉଁଠି ରହିବେ ମୁଁ ସେଇଠି ହିଁ ରହିବି। ସେମାନେ ଲକ୍ଷ୍ମଣ ରାମ ସୀତା ବନବାସ ଗଲେ। ସେମାନେ ଗୋଦାବରୀ ନଦୀ କୂଳରେ ପଞ୍ଚବଟୀ ଯେଉଁ ଜାଗା, ସେଇଠି ସେ ଗୋଟେ ଆଶ୍ରମ କଲେ ଏବଂ ସେ ଆଶ୍ରମରେ ଥାଆନ୍ତି। ରାମ ତ ସୀତାଙ୍କୁ ବହୁତ ଭଲ ପାଆନ୍ତି, ସବୁଠାରୁ ଭଲ ପାଆନ୍ତି। ଦିନେ ସେ ସୀତାଙ୍କ ଗଭାରେ ଫୁଲ ଖୋସୁଥାନ୍ତି। ଏ ସମୟରେ ଜୟନ୍ତ କାକ, ଜୟନ୍ତର ଗୋଟେ ଯିଏ ଜୟନ୍ତ କାକ ହେଲା ଇନ୍ଦ୍ରଙ୍କର ପୁଅ, ସେ କାକ ରୂପରେ ଆସି ସୀତାଙ୍କ ପାଦକୁ ଖୁମ୍ପି ଦେଇ ରକ୍ତ ବାହାର କରିଦେଲା। ଏ କଥା ରାମଚନ୍ଦ୍ର ଦେଖିଲେ, କହିଲେ ମୁଁ ଉପସ୍ଥିତି ଅଛି, ତାର ତ କମ୍ ସାହସ ନୁହେଁ, ସୀତାଙ୍କ ପାଦରୁ ଧାର ଧାର ରକ୍ତ ବାହାରିଲା। ତେଣୁ ସେ ତାକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ଜୟନ୍ତ କାକକୁ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ଜୟନ୍ତ କାକ ଗଲା ବ୍ରହ୍ମାଙ୍କ ପାଖକୁ, ମୋତେ ରକ୍ଷା କର, ଶିବଙ୍କ ପାଖକୁ ମୋତେ ରକ୍ଷା କର। କେହି ତାକୁ ରକ୍ଷା କଲେନି। ଶେଷରେ ସିଏ ଗଲା ଇନ୍ଦ୍ର ପାଖକୁ, ତାର ପିତା। ଇନ୍ଦ୍ର ବି କହିଲା, ନା, ମୁଁ ତୋତେ ରକ୍ଷା କରିପାରିବିନି। ତାପରେ ନାରଦ ତାକୁ କହିଲେ, ତୁ ରାମଚନ୍ଦ୍ରଙ୍କର ଶରଣ ପଶ। ତେଣୁ ସେ ରାମଚନ୍ଦ୍ର ପାଖରେ ଆସି ପାଦ ତଳେ ଶରଣ ପଶିଲା। ଯେତେବେଳେ ରାମଚନ୍ଦ୍ର ଶରଣ ପଶିଲା, ସୀତାମାତା କହିଲେ, ପ୍ରଭୁ, ତାକୁ କ୍ଷମା କରିଦିଅ। ଯେହେତୁ ସେ ଦୟାର ସାଗର ଥିଲେ, ସେ ଏତେ କରୁଣାମୟୀ ଥିଲେ, ସେ କହିଲେ, ପ୍ରଭୁ, ତାକୁ କ୍ଷମା କରିଦିଅ। ରାମ କହିଲେ, ନା, ତାକୁ କ୍ଷମା କରିବିନି, ସେ କାହିଁକି ଏପରି ଦୁଃସାହସ କଲା? କିନ୍ତୁ ସୀତା ରାମଙ୍କୁ ବହୁତ ଅନୁରୋଧ କରିଥିଲେ ତାକୁ କ୍ଷମା କରିବା ପାଇଁ। ଏବଂ କିନ୍ତୁ ରାମ ତାର ଗୋଟିଏ ଆଖି କଣା କରିଦେଇଥିଲେ। କହିଲେ, ତାର ଯେଉଁ କୁଦୃଷ୍ଟି ଯେଉଁ ଆଖିରେ ସିଏ ଥିଲା, ସେଇ ଆଖିଟାକୁ ମୁଁ ନଷ୍ଟ କରିଦେଇଛି, ଏବଂ ଗୋଟେ ଆଖି ତାର ଭଲ ରଖିଲେ। ତାପରେ ଯେତେବେଳେ ସେଇ ବନବାସ ସମୟରେ ଯେତେବେଳେ ରାବଣ କପଟ କରି ସୀତାଙ୍କୁ ନେଇକି ଗୋଟିଏ ବର୍ଷ ରଖିଲା ଅଶୋକ ବନରେ, ସେତେବେଳେ ରାବଣକୁ ସେ ସବୁବେଳେ କହିଥିଲେ ସୀତା, ରାବଣ ପ୍ରତି ତାଙ୍କର ଦୟା ଥିଲା, କରୁଣା ଥିଲା। ସେତେବେଳେ ସେ କହିଥିଲେ, ରେ ପାପୀ, ତୁ ଯଦି ଯାଇକି ପ୍ରଭୁ ରାମଚନ୍ଦ୍ରର ଶରଣ ପଶିବୁ, ତାହେଲେ ତୁ ବିନାଶରୁ ରକ୍ଷା ପାଇଯିବୁ। ତୋତେ ମୁଁ ଏବେ ବି କହୁଛି, ଏବେ ବି ସମୟ ଅଛି, ତୁ ପ୍ରଭୁଙ୍କର ଶରଣ ପଶ। କାହିଁକିନା ସେ କରୁଣାମୟୀ ଥିଲେ, କରୁଣାର ସାଗର ତାଙ୍କ ପାଖରେ ଥିଲା। ଶେଷ ପର୍ଯ୍ୟନ୍ତ ସେ ରାବଣକୁ କହିଥିଲେ, ତୁ ଯାଇକି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଶରଣ ପଶ। କିନ୍ତୁ ରାବଣ ମାନିନଥିଲା। ଶେଷରେ ରାମଚନ୍ଦ୍ର ରାବଣକୁ ବଧ କଲେ ଏବଂ ବଧ କରି ସୀତାମାତାଙ୍କର ଅଗ୍ନି ପରୀକ୍ଷା କରି ତାଙ୍କୁ ଅଯୋଧ୍ୟାକୁ ଆଣିଲେ। ଯେତେବେଳେ ଅଗ୍ନି ପରୀକ୍ଷା କଲେ, ସେତେବେଳେ ଋଷିମାନେ ଦେଖିଛନ୍ତି, ଦେବତାମାନେ ଦେଖିଛନ୍ତି, ମୁନି ଋଷି ଏବଂ ଲଙ୍କାବାସୀ ଦେଖିଛନ୍ତି, କିନ୍ତୁ ଅଯୋଧ୍ୟାବାସୀ ଏକଥା ଦେଖିନଥିଲେ। ଅଯୋଧ୍ୟାବାସୀ ତାଙ୍କ ନାଁରେ କୁତ୍ସାରଟନା ଆରମ୍ଭ କରିଦେଲେ, ଯେଉଁଟାକି ରାମଚନ୍ଦ୍ର ଶୁଣିଲେ। ସେଥିରେ ଶୁଣିଲେ, ମୋ ସୀତା ନାଁରେ ଏପରି ଏମାନେ କହୁଛନ୍ତି, ସେ ସହିପାରିଲେନି। କହିଲେ, ମୋ ସୀତା କେତେ ସତୀସ୍ୱାଦୀ, କେତେ ପବିତ୍ର, କିନ୍ତୁ ଅଯୋଧ୍ୟାବାସୀ ବୁଝୁନାହାନ୍ତି, ସେ ମୋ ସୀତାକୁ ଏପରି କହୁଛନ୍ତି। ତେଣୁ ସେ ବାଧ୍ୟ ହୋଇ ସୀତାଙ୍କୁ ଏପରି କହିବାରୁ ଲୋକମାନଙ୍କୁ ନିବୃତ୍ତ କରିବା ପାଇଁ ସେ ଲକ୍ଷ୍ମଣକୁ ଆଦେଶ ଦେଲେ, ତୁ ସୀତାଙ୍କୁ ନେଇକି ବଣରେ ଛାଡ଼ିଦେଆ, ଯେଉଁଠିକି ବାଲ୍ମୀକି ଋଷିଙ୍କର ଆଶ୍ରମ ଥିଲା, ତା ପାଖାପାଖି ନେଇକି ଲକ୍ଷ୍ମଣ ଛାଡ଼ିଦେଲେ। ଏବଂ ସେଥିରେ ସୀତା ବିଳାପ କରିଥିଲେ, କାନ୍ଦିଥିଲେ, କିନ୍ତୁ ସେ ଜାଣିଥିଲେ ଏହା ପ୍ରଭୁଙ୍କ ଲୀଳା ବୋଲି। କିନ୍ତୁ ତଥାପି ସେ ସବୁ ପ୍ରଭୁଙ୍କୁ କଥାକୁ ସେ ଠିକ୍ ବୋଲି ଭାବିଥିଲେ। ସେ ମନସ୍ୱିନୀ ଥିଲେ। ସେ ଜାଣିଥିଲେ ପ୍ରଭୁ ଏଇଟା ମୋ ଭଲ ପାଇଁ କରୁଛନ୍ତି, ଲୋକମାନଙ୍କର ମୋ ପ୍ରତି ଯେଉଁ ଖରାପ ମନୋଭାବ ତାକୁ ରକ୍ଷା କରିବା ପାଇଁ ସେ କାମ କଲେ। ତେଣୁ ସେ ପ୍ରଭୁଙ୍କୁ କେବେ ବି ଅଭିଶାପ ଦେଇନଥିଲେ କି ଅଯୋଧ୍ୟାବାସୀଙ୍କୁ ମଧ୍ୟ ଅଭିଶାପ ଦେଇନଥିଲେ। ଶେଷରେ ବାଲ୍ମୀକି ଆଶ୍ରମରେ ରହି ସେ ତାଙ୍କର ଜୀବନ ଅତିବାହିତ କରିଥିଲେ। କିନ୍ତୁ କିଛି ଦିନ ପରେ ଯେତେବେଳେ ରାମଚନ୍ଦ୍ର ତାଙ୍କୁ ଆଉ ଥରେ ଡାକିଥିଲେ ଅଯୋଧ୍ୟାକୁ ଯଜ୍ଞ କରିବା ଉଦ୍ଦେଶ୍ୟରେ, ସେତେବେଳେ ସେ ପୃଥିବୀ ମାତାକୁ କହିଥିଲେ, ମାତା, ତୁ ମୋତେ ଆଶ୍ରୟ ଦେ। ସେତେବେଳେ ପୃଥିବୀ ମାତା ଫାଟି ଯାଇଥିଲା ଏବଂ ତା ଭିତରୁ ଅନନ୍ତ ନାଗ ଉପରେ ଏକ ସିଂହାସନ ଉଠିଥିଲା ଏବଂ ସେଇ ସିଂହାସନରେ ସୀତା ବସି ସବୁଦିନ ପାଇଁ ପୃଥିବୀ ଭିତରକୁ ଚାଲି ଯାଇଥିଲେ। ଯେଉଁ ପୃଥିବୀରୁ ସେ ବା ମାଟିରୁ ଜନ୍ମ ନେଇଥିଲେ, ସେ ମାଟି ଭିତରେ ସିଏ ତାଙ୍କର ଦେହକୁ ବି ସମର୍ପି ଦେଇଥିଲେ। ତାପରେ ଅଯୋଧ୍ୟାବାସୀ ବହୁତ କାନ୍ଦିଥିଲେ, ବିଳାପ କରିଥିଲେ। ସେ କହିଲେ, ଆମେ କେତେ ଭୁଲ କରିଥିଲୁ, ଆମେ କେତେ ଭୁଲ କରିଥିଲୁ ସୀତାଙ୍କୁ ଏହିପରି ସବୁ କହି। କିନ୍ତୁ ସେତେବେଳେ ଆଉ ସୀତା ତାଙ୍କ ପାଖରେ ନଥିଲେ। ଏଇଟା ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କୁ ଶିଖାଇ ଦେଲେ ଯେ ଯେଉଁ ମାତାକୁ ତୁମେ ଏପରି କହୁଥିଲ, ସେ ମାତା କେତେ ପବିତ୍ର ଦେଖ। ସବୁଦିନ ପାଇଁ ସୀତା ସେ ସୀତା ଅବତାରରୁ ବିଦାୟ ନେଇଥିଲେ। ସୀତା ମାତା ଏହିପରି ଆଦର୍ଶ ନାରୀ ଥିଲେ। ଆମେ ସମସ୍ତେ ଭାରତର ନାରୀମାନେ ସୀତାମାତାଙ୍କୁ ଅନୁସରଣ କରିବା ଉଚିତ। ଆଜି ରହୁଛି, ଧନ୍ୟବାଦ।